ସମସ୍ତଙ୍କୁ ନମସ୍କାର ପିଲାମାନେ। ଆଜି ଆମେ ବିର୍ସା ମୁଣ୍ଡା ବିଷୟର SGP 2 ଦେଖିବା। SGP 1ଟା ସରିଛି। ଯେଉଁ ପିଲାମାନେ ଦେଖିନ, ଭିଡ଼ିଓ ଆଭେଲେବୁଲ୍ ଅଛି, ପ୍ଲେ ଲିଷ୍ଟ ହେଇଛି। ସେଭେନ୍ଥ କ୍ଲାସ୍ ପିଲାମାନଙ୍କର ଇଂଲିଶର ପ୍ଲେ ଲିଷ୍ଟ ଅଛି, ଯାଇକି ଦେଖିପାରିବ, ନହେଲେ ଡାଇରେକ୍ଟ ସର୍ଚ୍ଚ କରିକି ବି ଦେଖିପାରିବ। SGP 1 ସରିଛି। ମୁଁ ଏବେ SGP 2 ଆଗ ବିଷୟଟା ପଢ଼େଇବି। ବିଷୟଟା ପଢ଼େଇ ସାରିଲା ପରେ ତାପରେ ଆମେ କୋଶ୍ଚିନ୍ ଆନ୍ସର୍ ଦେଖିବା। ଆଗ ବିଷୟ ଦେଖିବା, କେମିତି କ'ଣ ଯୁଦ୍ଧ ହେଲା। ଆସନ୍ତୁ, ଡେରି ନକରି ଆରମ୍ଭ କରିବା ବିଷୟଟା। SGP 2 କ'ଣ ଦେଇଛି ଦେଖ। SGP 1ରେ ଆମେ ବିର୍ସା ମୁଣ୍ଡାର କିଛି ତାର ଯେଉଁ ଛୋଟ ବେଳର ଜୀବନୀ କିଛି ଦେଖିଥିଲେ, କିନ୍ତୁ ପାଠ ପଢ଼ିବାକୁ ଚେଷ୍ଟା କଲେ, ପଢ଼ି ପାଇଲେ ନାହିଁ, କିନ୍ତୁ ବହି ପଢ଼ିବାରେ ଆଗ୍ରହ ଥିଲା। ତ ଏସବୁ ଆମେ ଦେଖିଥିଲେ। ଏ ଭିଡ଼ିଓରେ ଦେଖିବା। From very young days, Birsa was against superstition. ଖୁବ୍ ପିଲାଟି ବେଳରୁ ବିର୍ସା ବିରୋଧୀ ଥିଲା କାହାର? ସୁପରଷ୍ଟିସନର। From a very young days, ବହୁତ ଛୋଟ ବୟସରୁ, ଖୁବ୍ ଛୋଟ ବେଳୁ ବିର୍ସା ୱାଜ୍ ଏଗେନଷ୍ଟ। ଏଗେନଷ୍ଟ ମାନେ କ'ଣ? ବିରୋଧରେ। ଏଗେନଷ୍ଟ ମାନେ କ'ଣ? ବିରୋଧରେ। ବିରୋଧରେ ଥିଲା। କାହା ବିରୋଧରେ ଥିଲା? ସୁପରଷ୍ଟିସନ୍। ଇଏ ସୁପରଷ୍ଟିସନ୍ ମାନେ କ'ଣ? ସୁପରଷ୍ଟିସନ୍ ମାନେ ତମେ ଭାବିପାରିବ ଯେମିତି ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ ମାନେ କେଉଁ ଭଳିଆ ଅନ୍ଧବିଶ୍ୱାସ? ଯେମିତି ଗୋଟେ ସତୀ ପ୍ରଥା ଥିଲା, ସେଇଟା ଗୋଟେ ଅନ୍ଧବିଶ୍ୱାସ। ମାନେ କ'ଣ? ଧର ସ୍ୱାମୀ ମରିଗଲା, ସ୍ତ୍ରୀକୁ ତା ସାଙ୍ଗରେ ନେଇକି ମଶାଣିରେ ପୋଡ଼ି ଦେଉଥିଲେ କି ଜାଳି ଦେଉଥିଲେ। କ'ଣ ଭାବୁଥିଲେ ଯେ ସ୍ୱାମୀ ମଲା ପରେ ସ୍ତ୍ରୀର ଆଉ କିଛି ସମାଜରେ ରୋଲ୍ ନାହିଁ, ତ ତାକୁ ଜାଳି ଦେଉଥିଲେ। ତ ସେଇଟା ଗୋଟେ ଅନ୍ଧବିଶ୍ୱାସ ଥିଲା। ସେମିତି ଅଇକ୍ଷା ତମେ ଏ ବିଷୟରେ ଦେଖିବ ଯେ ବିର୍ସାର ଗୋଟେ ଗୋଡ଼ ଖରାପ ହେଇଯିବ କି ଗୋଟେ ଗୋଡ଼ ଖଣ୍ଡିଆ ହେଇଯିବ, କ'ଣ ହେବ? ତା ବାବଦକୁ ତାକୁ କହିବେ ଯେ ଗୋଟେ ଛେଳିଟେ ଆଣିକି ସାକ୍ରିଫାଇସ୍ କର। ସେଇ କଥାଟା ସେ କହିବ ଯେ ଏସବୁ ଅନ୍ଧବିଶ୍ୱାସ, ଛେଳିଟା ସାକ୍ରିଫାଇସ୍ କଲେ କେବେ ତା ଗୋଡ଼ ଭଲ ହେବ କି? ସେଇଟା ଆମେ ବିଷୟରେ ଦେଖିବା। Once his leg was wounded while cutting wood. ଥରେ କାଠ କାଟୁଥିଲା ବେଳେ ତାର ବାଁ ପଟ ଗୋଡ଼ରେ କ୍ଷତ ବିକ୍ଷତ ହୋଇଗଲା। ଉଣ୍ଡେଡ଼, ଉଣ୍ଡେଡ଼ ମାନେ କ'ଣ? ଖଣ୍ଡିଆ ହେଇଯିବା ବା କ୍ଷତ ବିକ୍ଷତ। କ୍ଷତ ବିକ୍ଷତ, କ୍ଷତ ବିକ୍ଷତ ହେଇଗଲା। ହ୍ୱାଇଲ୍ କଟିଂ ଉଡ୍। ଉଡ୍ ମାନେ କ'ଣ? କାଠ। କାଠ। ଉଡ୍ ମାନେ ହେଉଛି କାଠ। ଲେଫ୍ଟ ଲେଗ୍, ଲେଫ୍ଟ ମାନେ ବାମ, ଲେଗ୍ ମାନେ ଗୋଡ଼। ବାମ ଗୋଡ଼ରେ କିଛି କ୍ଷତ ବିକ୍ଷତ ହେଇଗଲା ଯେତେବେଳେ ସେ କ'ଣ କରୁଥିଲେ? କାଠ କାଟୁଥିଲେ। He went to a village quack. He went to a village quack. ଏଠି କ୍ୱାକ୍ କିଏ କହିଲ? ସେ ଯେଉଁ ଗୁଣିଆ ଟାଇପ୍ର ଡକ୍ଟର, ସେ ତାଙ୍କ ଗାଁର ଡକ୍ଟର। ଏ ଯେ ସେତେବେଳେ ତ ଡାକ୍ତର କେହି ପଢ଼ୁନଥିଲେ କି କେହି ଜାଣିନଥିଲେ। ତ ସେ ଯେଉଁ ଗୁଣିଆ ଥିଲା, ଗୁଣିଆ ଆମର ଯେମିତି କହନ୍ତି ଯେ ଭୂତ ପ୍ରେତ ହଟେଇବାରେ ସାହାଯ୍ୟ କରେ ଗୁଣିଆ, ସେଇ ଗୁଣିଆ ହେଉଛି କ୍ୱାକ୍ ସେଠି। ତ ତାକୁ ହିଁ କ'ଣ କହୁଥିଲେ? ଡାକ୍ତର କହୁଥିଲେ। ଡାକ୍ତର ମାନେ ବୈଦ। ଡାକ୍ତର କହୁଥିଲେ ଯେ ସେଇ ହିଁ ଠିକ୍ କରିପାରିବ। ତ ଇଏ ତାକୁ ନେଇକି ଗଲେ କେଉଁଠି? ସେ ଗାଁର ଯେଉଁ ବୈଦ ଅଛି କି ଗୁଣିଆ ଅଛି। The quack said, the quack said, ସେ ଯେଉଁ କ୍ୱାକ୍ ଯିଏ, ମାନେ କ'ଣ? ଗୁଣିଆ ବା ବୈଦ, ସେ କ'ଣ କହିଲା? The wound was caused by an evil spirit. ସେ କ'ଣ କହୁଛି? ଏ ଯେଉଁ କ୍ଷତ ବିକ୍ଷତ ହେଇଛି, ସିଏ ଗୋଟେ ଆତ୍ମାର ଅଭିଶାପ ଯୋଗୁଁ ହେଇଛି। ଇଭିଲ୍ ସ୍ପିରିଟ୍, ଇଭିଲ୍ ସ୍ପିରିଟ୍ ମାନେ ଆତ୍ମା, ସ୍ପିରିଟ୍ ମାନେ ଆତ୍ମା, ଇଭିଲ୍ ମାନେ କ'ଣ? ଖରାପ ଆତ୍ମା। ସେ କହୁଛି ସେ ଯେଉଁ ଖରାପ ଆତ୍ମାର ପ୍ରଭାବରୁ କ'ଣ ହେଇଛି? ସେ ଯେଉଁ ତାର କ୍ଷତ ବିକ୍ଷତ ହେଇଛି ଗୋଡ଼ରେ। Birsa would have to sacrifice. ବିର୍ସାକୁ କ'ଣ କରିବାକୁ ପଡ଼ିବ? ସାକ୍ରିଫାଇସ୍ କରିବାକୁ ପଡ଼ିବ a goat to cure himself of his wound. ଗୋଟେ ଗୋଟ୍ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତା ମାନେ କ'ଣ ଦେଖ।
ବିର୍ସାକୁ କ'ଣ କୁହାଗଲା? ସେ ଗୋଟେ ଗୋଟ୍ ସାକ୍ରିଫାଇସ୍ କରିବ। ସାକ୍ରିଫାଇସ୍ ମାନେ କ'ଣ ଏଠି? ବିର୍ସା ସେ ଯେଉଁ ଭଲ ହେବା ପାଇଁ ତାକୁ କ'ଣ କରିବାକୁ ପଡ଼ିବ? ଗୋଟେ ଛେଳି, ଗୋଟ୍ ମାନେ ଛେଳି, ସାକ୍ରିଫାଇସ୍ ମାନେ ଯେଉଁ ବଳି ଦିଅନ୍ତି, ବଳି ଦେବାକୁ ପଡ଼ିବ। ବଳି ଦେବାକୁ ମାନେ ସେ ଗୋଟେ କେଉଁ ମନ୍ଦିର ପାଖରେ ଯାଇକି ସେ ଛେଳିଟାକୁ କାଟିବେ। ସେ ଛେଳିଟାକୁ କାଟିବେ, ସେଇଟା ଆଉ ଗୋଟେ ପୂଜା ପାଠ ହେବ, ଯାହାଦ୍ୱାରା କି ବିର୍ସା ମୁଣ୍ଡାର ଗୋଡ଼ ଭଲ ହେଇଯିବ। କେଉଁ କଥା ଭାବ, କେମିତି ଭଲ ହେବ? ମେଡ଼ିସିନ ଖାଇଲେ ଆଉ କ'ଣ କଲେ କି କିଛି ଜଡ଼ିବୁଟି ଲଗେଇଲେ ସିନା ଭଲ ହେବ। ଇଏ କହୁଛନ୍ତି ଗୋଟେ ଛେଳିକୁ ବଳି ଦିଅ, ଛେଳି ସାକ୍ରିଫାଇସ୍ କର, ତୁମ ଦେହ ଭଲ ହେଇଯିବ। କାରଣ କ'ଣ? ଏଇଟା ଗୋଟେ ଖରାପ ଆତ୍ମା ଯୋଗୁରୁ, ଆତ୍ମାର ଅଭିଶାପ ଯୋଗୁରୁ ହେଇଛି। ହେଲା। Birsa did not do this. Birsa ଏଗୁଡ଼ା କିଛି ଶୁଣିଲାନି ଯେ ମୁଁ ତମ କଥା ଶୁଣିବି ନାହିଁ। ଇନଷ୍ଟେଡ୍, ତା ବଦଳରେ ବିର୍ସା କ'ଣ କଲା? He told people not to believe in superstition. Birsa ତାହା କଲାନି, ଆଉ ବଦଳରେ ସେ ଲୋକଙ୍କୁ ବୁଝେଇଲା। କ'ଣ ବୁଝେଇଲା? ଯେ ଯେଉଁ ଅନ୍ଧବିଶ୍ୱାସକୁ ମାନ ନାହିଁ କି ଅନ୍ଧବିଶ୍ୱାସ ଉପରେ ଭରସା କର ନାହିଁ। ବୁଝିପାରୁଛ? Not two believe, believe ମାନେ କ'ଣ? ଭରସା କରିବା। ଭରସା କରିବା, କାହା ଉପରେ ଭରସା କରିବା? ଇନ୍ ସୁପରଷ୍ଟିସନ୍ ମାନେ ଅନ୍ଧବିଶ୍ୱାସ ଉପରେ ଭରସା କରିବା ପାଇଁ ଲୋକଙ୍କୁ ମନା କଲା। କିଏ? ବିର୍ସା। His fight against superstition turned into a movement. Against ମାନେ ବିରୋଧରେ। କାହାର? ଅନ୍ଧବିଶ୍ୱାସ ବିରୋଧରେ ଯେଉଁ ସଂଗ୍ରାମ ସେ କଲେ, ସେଇଟା ଗୋଟେ କ'ଣ ରୂପ ନେଲା? ଗୋଟେ ଆନ୍ଦୋଳନର ରୂପ ନେଲା। ମୁଭମେଣ୍ଟ ମାନେ କ'ଣ? ମୁଭମେଣ୍ଟ ମାନେ ହେଉଛି ଆନ୍ଦୋଳନ। ମୁଭମେଣ୍ଟ ମାନେ ହେଉଛି ଆନ୍ଦୋଳନ। ସିଏ ଯେଉଁ କହୁଥିଲେ, ଯେ ଯେଉଁ ବିରୋଧ କରୁଥିଲେ, ସେଇଟା ଏତେ ବଢ଼ିଗଲା ଯେ ବହୁତ ଲୋକ ଆସିକି ଯୋଡ଼ି ହେଲେ ଆଉ ସିଏ ଗୋଟେ ଆନ୍ଦୋଳନର ରୂପ ନେଲା। ଇଏ କ'ଣ ପାଇଁ ଲୋକ ଯୋଡ଼ି ହେଲେ? ମାନେ ଭାବ, ସେଇ ଯେଉଁ ଗୁଣିଆ ପାଖକୁ କ'ଣ ଇଏ ଏକା ଗଲା କି? ଆହୁରି ବହୁତ ଲୋକ ଯାଇଥିବେ। ଯେତେବେଳେ ଯାଇଥିବେ, ସିଏ କହିଥିବ ଯେ ଗୋଟେ ଛେଳି ବଳି ଦିଅ, ଏଇଟା ହେଇଯିବ, ଏତେ ଲୋକଙ୍କୁ ଖାଇବାକୁ ଦିଅ, ଏଇଟା ହେଇଯିବ। ଯେତେବେଳେ ସେଇଟା ହେଇନଥିବ, ତ ଲୋକ ରାଗିକି ଥିବେ। ତ ଇଏ ସବୁ ଗୋଟେ ବଡ଼ ଧରଣର ରୂପ ନେଲା, ଯେଉଁଟାକି ଗୋଟେ ଆନ୍ଦୋଳନର କାରଣ ହେଲା। ଗୋଟେ ବଡ଼ ଧରଣରେ ଲୋକ ବିରୋଧ କଲେ। ଆଉ କାହାକୁ ବିରୋଧ କଲେ? He fought against cruel money lenders and policemen. ସିଏ କ'ଣ କଲା? କ୍ରୁଏଲ୍ ମନି ଲେଣ୍ଡରଙ୍କ ବିରୁଦ୍ଧରେ ବି ଲଢ଼ିଲା। କ୍ରୁଏଲ୍ ମାନେ କ'ଣ କହିଲ? ନିଷ୍ଠୁର। କ୍ରୁଏଲ୍ ମାନେ କ'ଣ? ନିଷ୍ଠୁର ମାନେ ଯିଏ କାହା କଥା ଶୁଣନ୍ତିନି। ମନି ଲେଣ୍ଡର, ମନି ଲେଣ୍ଡର ମାନେ ଋଣ, ଋଣ ଯିଏ ଦିଏ। ଋଣ ମାନେ ଲୋନ୍। ଋଣ ମାନେ କ'ଣ? ଲୋନ୍। ଏବେ ଲୋନ୍ କିଏ ଦିଏ? ବ୍ୟାଙ୍କ ଦେଉଛି ଲୋନ୍। କିନ୍ତୁ ସେତେବେଳେ ବ୍ୟାଙ୍କ ନଥିଲା କି ଯଦିଓ ଥିଲା, ଲୋକମାନେ ଏତେ ଯାଉନଥିଲେ କି ବ୍ୟବହାର କରୁନଥିଲେ। ତ ଯେତେବେଳେ ଧର କାହାର ଗୋଟେ ପଇସା ଦରକାର ହେଲା, ସିଏ କାହା ପାଖକୁ ଯାଉଥିଲା? ଯେଉଁ ଲୋକର ଅଧିକା ପଇସା ଅଛି, ତା ପାଖକୁ ଯାଉଥିଲା। ଆଉ ସିଏ ଅଧିକା ସୁଧ ଲଗାଉଥିଲା, ଲୋକଙ୍କୁ ଲୁଟୁଥିଲା। ତ ନିଷ୍ଠୁର ଋଣ ଯେଉଁମାନେ ପ୍ରଦାନକାରୀ ଅଛନ୍ତି, ମହାଜନ, ତାଙ୍କୁ କ'ଣ କହୁଥିଲେ? ଏ ଯେଉଁ ମନି ଲେଣ୍ଡରକୁ କ'ଣ କହନ୍ତି? ମହାଜନ। କ'ଣ କହନ୍ତି? ମହାଜନ। ଆଉ କିଏ? ପୋଲିସ। ପୋଲିସଙ୍କ ବିରୁଦ୍ଧରେ ବି ବିର୍ସା ମୁଣ୍ଡା ଲଢ଼ିଲା। ପୋଲିସ ଏଠି କିଏ? ତମେ ଭାବିବ ଯେ ଭାରତର ପୋଲିସ। ଭାରତର ନୁହଁ, ବ୍ରିଟିଶର୍ସ, ଯେଉଁମାନେ ଇଂରେଜ। ଇଂରେଜ ସେତେବେଳେ ଶାସନ କରୁଥିଲେ ନା, ଇଂରେଜମାନଙ୍କର ପୋଲିସ ଥିଲେ। ତ ଇଂରେଜମାନଙ୍କ ପୋଲିସ ଲୋକଙ୍କୁ ବହୁତ ହଇରାଣ କରୁଥିଲେ। ତ ସେ ତା ବିରୁଦ୍ଧରେ ବି କ'ଣ କଲେ? ସଂଗ୍ରାମ କଲେ। ତ ସେ ଆନ୍ଦୋଳନଟା ଗୋଟେ ବହୁତ ବଡ଼ ରୂପ ନେଲା। The number of Birsa's followers increased day by day. ଦିନକୁ ଦିନ, ଡେ ବାଇ ଡେ ମାନେ ଦିନ ପରେ ଦିନ, ବିର୍ସାର ଫଲୋୟର, ଫଲୋୟର ମାନେ ଯେଉଁମାନେ ବିର୍ସାର ପଥ ଅନୁସରଣ କରି ଚାଲନ୍ତି। ଫଲୋୟର ମାନେ ଅନୁଗାମୀ। ଫଲୋୟର ମାନେ କ'ଣ? ଫଲୋୟର ମାନେ ଅନୁଗାମୀ।
ବିର୍ସାର ଅନୁଗାମୀ ମାନେ ଯେଉଁ ଲୋକ ବିର୍ସାକୁ ପ୍ରଶଂସା କରୁଥିଲେ, ତାଙ୍କ କାମକୁ ପ୍ରଶଂସା କରୁଥିଲେ, ବିର୍ସା ସାଙ୍ଗରେ ଯୋଡ଼ି ହେବାକୁ ଚାହୁଁଥିଲେ, ସେମାନେ କ'ଣ କଲେ? ତାଙ୍କ ସେ ଯେଉଁ ଅନୁଗାମୀ ଯେଉଁ ଲୋକମାନଙ୍କର ନମ୍ବର ଦିନକୁ ଦିନ ବଢ଼ି ବଢ଼ି ଚାଲିଲା। They fought against superstition. ସେ କାହା କାହା ବିରୁଦ୍ଧରେ ଲଢ଼ିଲେ? ବିର୍ସା ଆଉ ତାର ଯେଉଁ ଅନୁଗାମୀ ଫଲୋଅର ମାନେ ମିଶିକି ସୁପରଷ୍ଟିସନ୍ ମାନେ ଅନ୍ଧବିଶ୍ୱାସ ବିରୁଦ୍ଧରେ ଲଢ଼ିଲେ। କ୍ରୁଏଲ୍ ମନି ଲେଣ୍ଡର, ଯେଉଁମାନେ ମହାଜନ ଅଛନ୍ତି, ନିଷ୍ଠୁର ମହାଜନ, ତାଙ୍କ ବିରୁଦ୍ଧରେ ବି ଲଢ଼ିଲେ। ଲ୍ୟାଣ୍ଡ ଲର୍ଡ଼, ଲ୍ୟାଣ୍ଡ ଲର୍ଡ଼ ମାନେ ଯେଉଁମାନେ ଜମିଦାର ଅଛନ୍ତି, ମାନେ ବହୁତ କାମ କରେଇବେ, ପଇସା ପତ୍ର ଦେବେନି, ସେମାନେ ଇଂରେଜମାନଙ୍କ ସାଙ୍ଗରେ ମିଶିକି ନିଜ ଲୋକଙ୍କୁ ହିଁ ହଇରାଣ କରୁଥିଲେ। ଆଉ କ'ଣ? ପୋଲିସ ମ୍ୟାନ୍, ପୋଲିସ ମ୍ୟାନ୍ ମାନେ ଯେଉଁମାନେ ପୋଲିସ ଥିଲେ ଆଗରୁ, ବ୍ରିଟିଶ ମାନେ ଇଂରେଜ ଲୋକଙ୍କ ପାଇଁ କାମ କରୁଥିଲେ, ସମସ୍ତଙ୍କ ବିରୁଦ୍ଧରେ ବିର୍ସା ମୁଣ୍ଡା ଲଢ଼ିଲା। ତ ଫଳରେ କ'ଣ ହେବ? ସମସ୍ତେ ମିଶିକି ବିର୍ସା ମୁଣ୍ଡାକୁ ରାସ୍ତାରୁ ହଟେଇବାକୁ ଚେଷ୍ଟା କରିବେ। ଏଠି ବି ସେଇଆ ହେଲା। Considering him as a threat, the Britishers or the British government joined hands with the money lenders and landlords. Britishers ଆଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ଇଂରେଜମାନେ କାହା ସାଙ୍ଗରେ ଜଏନ୍ ହ୍ୟାଣ୍ଡସ୍ ମାନେ କ'ଣ? ଜଏନ୍ ହ୍ୟାଣ୍ଡସ୍ ମାନେ ହାତ ମିଳେଇବା। କାହା ସାଙ୍ଗରେ ହାତ ମିଳେଇଲେ? ଏ ଯେଉଁ ଯେଉଁ ଲୋକମାନଙ୍କ ଭିତରେ ଲଢ଼ୁଥିଲେ, ଯେମିତି ବ୍ରିଟିଶଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ବ୍ରିଟିଶ ମାନେ କ'ଣ? ଇଂରେଜ। ମହାଜନ ଯେତିକ ଥିଲେ, ଜମିଦାର ଯେତିକ ଥିଲେ, ସମସ୍ତେ ସେଠୁ ହାତ ମିଶେଇଲେ ଯେ ଆମେ ସମସ୍ତେ ମିଶିକି ବିର୍ସା ମୁଣ୍ଡାକୁ ହଟେଇବା। କାହିଁକି? ବ୍ରିଟିଶର୍ସ ଭାବିଲେ ଯେ ବିର୍ସା ମୁଣ୍ଡା ହେଉଛି, considering him as a threat. Threat ମାନେ କ'ଣ? ବିପଦ। ଥ୍ରେଟ୍ ମାନେ କ'ଣ? ବିପଦ। ବ୍ରିଟିଶର୍ସ ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ଇଂରେଜ କ'ଣ ଭାବିଲେ ଯେ ବିର୍ସା ମୁଣ୍ଡା ହେଉଛି ଆମ ପାଇଁ ବିପଦ। ବିପଦ ମାନେ ସିଏ ଭାବିଲେ ଯେ ବିର୍ସା ମୁଣ୍ଡା ସିନା ଛୋଟ ପିଲାଟା, କିନ୍ତୁ ଇଏ ହେଉଛି ଆମ ରାସ୍ତାର କଣ୍ଟା, ତ ଆକୁ ଯାହା ବି ହେଲେ ହଟେଇବାକୁ ପଡ଼ିବ। ତ ସମସ୍ତେ ମିଶିଗଲେ। Small battle were fought between the government and the followers of Birsa. ଛୋଟ ଛୋଟ ବ୍ୟାଟେଲ୍ସ ମାନେ ଛୋଟ ଛୋଟ ଯୁଦ୍ଧ ବାଟରେ ବାଟରେ କେଉଁଠି ନା କେଉଁଠି ଜଙ୍ଗଲ ଭିତରେ, ଜଙ୍ଗଲ ବାହାରେ ହେଉଥାଏ। ହେଲା, ସେ ଯେଉଁ ଛୋଟ ଛୋଟ ଯୁଦ୍ଧରେ କିଏ ଜିତୁଥାଏ? ବିର୍ସା ମୁଣ୍ଡା ଜିତୁଥାଏ। In one battle at Khunti, the British police force was defeated. ଖୁଣ୍ଟିରେ ଯେଉଁ ବ୍ୟାଟେଲ୍ ହେଲା, ଖୁଣ୍ଟି, ଖୁଣ୍ଟି ଏଇଟାକୁ ମନେ ରଖ। ଖୁଣ୍ଟି ଗୋଟେ ଜାଗାର ନାଁ, ଯେଉଁଠିକି କ'ଣ ହେଲା? ସଂଗ୍ରାମ ହେଲା। ବ୍ୟାଟେଲ୍ ମାନେ ସଂଗ୍ରାମ ହେବ, ସଂଗ୍ରାମ ମାନେ ଯୁଦ୍ଧ। ମନେ ରଖିଥାଅ ଯେ ଖୁଣ୍ଟିରେ ଯେଉଁ ବ୍ୟାଟେଲ୍ ହେଲା, ଖୁଣ୍ଟିରେ ଯେଉଁ ଯୁଦ୍ଧ ହେଲା, ବ୍ୟାଟେଲ୍ ମାନେ ଯୁଦ୍ଧ ବା ସଂଗ୍ରାମ। ସଂଗ୍ରାମ ହେଲା କେଉଁଠି? ଖୁଣ୍ଟିରେ। ସେଠି British force was defeated. Defeated ମାନେ ହାରିଯିବା, ଡିଫିଟେଡ୍ ମାନେ ହାରିଯିବା। ତ ବ୍ରିଟିଶ ଫୋର୍ସ ମାନେ ଇଂରେଜ ମାନେ ହାରିଗଲେ କେଉଁଠି? ଖୁଣ୍ଟିରେ। ଏବେ ଆମେ ଦେଖିବା। ଦେଖ, ଏଇଠି ଯୁଦ୍ଧ ହେଲା। ଇଏ ହେଉଛି ବିର୍ସା ମୁଣ୍ଡା। ଏଇଠି ଗୋଟେ ଛୋଟ ପିଲାର ଫଟୋ ଦିଆହେଇଛି, ଦେଖିପାରୁଛ? ବିର୍ସା ମୁଣ୍ଡା ବୋଲି ଭାବିପାରିବ। ଇଂରେଜ ମାନେ ଏଠି ଆଟାକ୍ କରୁଛନ୍ତି। ଇଂରେଜ ମାନଙ୍କୁ ହରା ହେଲା କେଉଁଠି? ଖୁଣ୍ଟିରେ। ଖୁଣ୍ଟି ବୋଲି ଗୋଟେ ଜାଗା ଅଛି, ସେଠି ଯୁଦ୍ଧ ହେଲା, ଯେଉଁଠିକି ବିର୍ସା ମୁଣ୍ଡା ଜିତିଲା। ତାପରେ ଦେଖିବା, 14ଟା କୋଶ୍ଚିନ୍ ଅଛି, ଗୋଟାଏ ପରେ ଗୋଟେ ଦେଖି ଦେଖି ଯିବା। Which quality of Birsa is described in this passage? ବିର୍ସାର କେଉଁ କ୍ୱାଲିଟି, କେଉଁ ଗୁଣଟା ଏଇ ପ୍ୟାସେଜରେ ବର୍ଣ୍ଣନା କରାଯାଇଛି? ଏଇ ଯେଉଁ ପାରାଗ୍ରାଫରେ କେଉଁ କ୍ୱାଲିଟି ବିଷୟରେ ବର୍ଣ୍ଣନା କରାଯାଇଛି? ସେ କ୍ୱାଲିଟି କ'ଣ? Birsa was against superstition. Birsa against ମାନେ ବିରୋଧରେ। କାହା ବିରୋଧରେ? ସୁପରଷ୍ଟିସନ୍। ସୁପରଷ୍ଟିସନ୍ ମାନେ ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ ବିରୁଦ୍ଧରେ ବିର୍ସା ମୁଣ୍ଡା ଫାଇଟ୍ କରୁଥିଲା। ତ ସେଇଟା ଦେଖାଉଛି ଯେ ବିର୍ସା ମୁଣ୍ଡାର ଗୋଟେ ଗୁଣ ଯେ ସିଏ ଅନ୍ଧବିଶ୍ୱାସକୁ ମାନେ ନାହିଁ। ତାପରେ ଦେଖିବା, What happened to Birsa while he was cutting wood? ବିର୍ସାର କ'ଣ ହେଲା, କ'ଣ ତା ସାଙ୍ଗରେ ଘଟିଲା? ହାପେଣ୍ଡ ମାନେ ଘଟଣା ଘଟିବା। କ'ଣ ଘଟିଲା? ହ୍ୱାଇଲ୍ ଯେତେବେଳେ, he was cutting Wood, ଯେତେବେଳେ ବିର୍ସା କାଠ କାଟୁଥିଲା, ସେତେବେଳେ ତା ସାଙ୍ଗରେ କ'ଣ ହେଲା? While Birsa was cutting wood, ଯେତେବେଳେ ବିର୍ସା ମୁଣ୍ଡା କାଠ କାଟୁଥିଲେ, his left leg was wounded. ତାଙ୍କର ଯେଉଁ ବାଁ ପଟ ଗୋଡ଼ଟା, ଲେଫ୍ଟ ଲେଗ୍, ଲେଫ୍ଟ ମାନେ ବାଁ ପଟ, ଲେଗ୍ ମାନେ ଗୋଡ଼, ୱାଜ୍ ଉଣ୍ଡେଡ଼, ଉଣ୍ଡେଡ଼ ମାନେ କ୍ଷତ ବିକ୍ଷତ ହେଇଗଲା। ମୁଁ ଏସବୁ ୱାର୍ଡ଼ର ମିନିଂ ମୁଁ ବୁଝେଇଲା ବେଳେ ଲେଖିଛି, ସେଥିପାଇଁ ମୁଁ ଆଉ ଦ୍ୱିତୀୟ ଥର ଲେଖୁନି, ଖାଲି କହିଦେଉଛି। While Birsa was cutting wood, ଯେତେବେଳେ ବିର୍ସା କାଠ କାଟୁଥିଲେ, ସେତେବେଳେ ତାଙ୍କର ବାଁ ପଟ ପାଦ କ'ଣ ହେଲା? ଉଣ୍ଡେଡ଼ ମାନେ କ୍ଷତ ବିକ୍ଷତ ହେଇଗଲା। ତାପରେ ଦେଖିବା, There is a word in the sentence which means doctor. Find the word. ଦ୍ୱିତୀୟ ସେଣ୍ଟେନ୍ସରେ, ଦ୍ୱିତୀୟ ବାକ୍ୟରେ କେଉଁ ୱାର୍ଡ଼ଟା ଡାକ୍ତରଙ୍କୁ ଦେଖାଉଛି? କେଉଁ ୱାର୍ଡ଼ଟା ଡାକ୍ତରଙ୍କୁ ଦେଖାଉଛି? The word quack. The word quack in the second sentence means a doctor. ଏ ଯେଉଁ କ୍ୱାକ୍ ଶବ୍ଦଟା ଡାକ୍ତରଙ୍କ ଭଳିଆ। ଇଏ ଡାକ୍ତର ନୁହଁ, ଇଏ ବେସିକାଲି ଭିଲେଜ, ଭିଲେଜ ମାନେ ନିଜ ଗାଁରେ ଯେଉଁ ସବୁ ଥାଆନ୍ତି, କିଏ? ଗୁଣିଆ। ଗୁଣିଆ ସେଇମାନେ ଆକ୍ଚୁଆଲି କ୍ୱାକ୍। ଇଏ ସେତେବେଳେ ତ ଡାକ୍ତର ନଥିଲେ, ସିଏ ଗୁଣିଆ ପାଖକୁ ନେଇକି ଯାଇଥିଲେ। ଆଉ ସିଏ କ୍ଷତ ବିକ୍ଷତ ଭଲ କରିବା ବଦଳରେ ସିଏ ତାଙ୍କୁ କ'ଣ କହିଲା ଯେ ଗୋଟେ ଛେଳି ଗୋଟେ ବଳି ପକାଅ, ଯାହାଦ୍ୱାରା କି ତୁମ ଦେହ ଭଲ ହେଇଯିବ। କାରଣ ତୁମର ଯେଉଁ ଦେହ ଖରାପ ହେଇଛି, ଇଏ କାହା ଯୋଗୁରୁ ହେଇଛି? ଇଏ ଗୋଟେ ଖରାପ ଆତ୍ମାର ଅଭିଶାପ ଯୋଗୁରୁ ହେଇଛି। ତ ସିଏ ହେଉଛି କିଏ? ଗୁଣିଆ। ସେ ହେଉଛି quack. Why did Birsa go to a village quack? Why ମାନେ କାହିଁକି, ବିର୍ସା କେଉଁଠିକି ଗଲା? ଭିଲେଜ କ୍ୱାକ୍ ପାଖକୁ ଗଲା। ତାଙ୍କ ଗାଁର ଗୁଣିଆ ପାଖକୁ କାହିଁକି ଗଲା? Birsa went to village quack to recover his wound. Wound ମାନେ କ୍ଷତ, ଉଣ୍ଡ ମାନେ କ୍ଷତ। ତାର ଯେଉଁ କ୍ଷତକୁ ରିକଭର ମାନେ ଭଲ କରିବା ପାଇଁ, କ୍ଷତକୁ ଭଲ କରିବା ପାଇଁ ବିର୍ସା କେଉଁଠିକି ଗଲା? ତା ଗାଁରେ ଥିବା ଗୁଣିଆଙ୍କ ପାଖକୁ ଗଲା। What did the quack advise Birsa? ଇଏ ଯେଉଁ କ୍ୱାକ୍ ମାନେ ଗୁଣିଆ ଥିଲା, ସିଏ ବିର୍ସାକୁ କ'ଣ ଆଡ଼ଭାଇସ୍ କଲା? ଆଡ଼ଭାଇସ୍ ମାନେ କ'ଣ? ଆଡ଼ଭାଇସ୍ ମାନେ ଉପଦେଶ। ଉପଦେଶ କ'ଣ ଉପଦେଶ ଦେଲା? The quack advised Birsa to sacrifice a goat to cure his wound. ସେ କ୍ୱାକ୍ ବିର୍ସାକୁ ଉପଦେଶ ଦେଲା କ'ଣ କରିବା ପାଇଁ? ସାକ୍ରିଫାଇସ୍ କରିବାକୁ। ସାକ୍ରିଫାଇସ୍ ମାନେ ବଳି ଦେବା ପାଇଁ। କ'ଣ ବଳି ଦେବା ପାଇଁ କହିଲା? ଗୋଟେ ଛେଳି, ଗୋଟେ ଗୋଟକୁ ବଳି ଦେବା ପାଇଁ। To cure his wound. Cure ମାନେ ଭଲ ହେଇଯିବା। କ'ଣ ଭଲ ହେଇଯିବ? ଉଣ୍ଡ। ଉଣ୍ଡ ମାନେ କ୍ଷତ। କ୍ଷତ ଭଲ ହେଇଯିବା ପାଇଁ ସେ ଯେଉଁ କିଏ ଥିଲା, ଗୁଣିଆ ଥିଲା, ସିଏ ବିର୍ସାକୁ ଉପଦେଶ ଦେଲା ଯେ ସିଏ ଗୋଟେ ଛେଳି ବଳି ଦଉ, ହେଲେ ଯାଇକି ତା କ୍ଷତ ଭଲ ହେଇଯିବ। Did Birsa follow his advice? Which line says so? Birsa ସେ ଯେଉଁ କ୍ୱାକ୍ର ଉପଦେଶଟାକୁ ମାନିଲା କି? କେଉଁ ଲାଇନ୍ ଏଇଟା କହୁଛି? Birsa did not follow his advice. Birsa ସେ କ୍ୱାକ୍ର ଉପଦେଶକୁ ମାନିଲା ନାହିଁ। ବିର୍ସା ସେ କ୍ୱାକ୍ର ଉପଦେଶକୁ ମାନିଲାନି। ଏଇଟା କେଉଁ ଲାଇନ୍ କହୁଛି? The line "Birsa did not do this" says so. ସେ ଯେଉଁ ଲାଇନ୍ କେଉଁଟା, କେଉଁ ଲାଇନ୍? ଯେଉଁ ଲାଇନ୍ରେ କହୁଛି "Birsa did not do this", Birsa ଏହି କାମ କଲା ନାହିଁ। ତ କେଉଁ କାମ କଲାନି? ତ ବିର୍ସା ସେ ଯେଉଁ କ୍ୱାକ୍ର ଉପଦେଶକୁ ମାନିଲା ନାହିଁ। ତାପରେ ଦେଖିବା, Would you obey the quack's advice if you were Birsa? ଯଦି ତୁମେ ବିର୍ସା ମୁଣ୍ଡା ହେଇଥାନ୍ତ, ତମେ ସେ ଯେଉଁ କ୍ୱାକ୍ର ଆଡ଼ଭାଇସ୍ ମାନେ କ୍ୱାକ୍ର ଉପଦେଶକୁ ମାନିଥାନ୍ତ କି? ଓବେ ମାନେ କ'ଣ? ମାନିବା। କୁଆଡ଼େ ଗଲା 7 ନମ୍ବର? ଓବେ। ଓବେ ମାନେ ମାନିବା। ଇଫ୍ ମାନେ ଯଦି। ଯଦି ତମେ ବିର୍ସା ହେଇଥାନ୍ତ, ତାହେଲେ ତମେ କ୍ୱାକ୍ ମାନେ ଗୁଣିଆର ଆଡ଼ଭାଇସ୍, ଉପଦେଶ, ତମେ ସେ ଗୁଣିଆର ଉପଦେଶକୁ ମାନିଥାନ୍ତ କି? ନୋ, ନା, ବିଲକୁଲ ନୁହେଁ। I would not obey the quack's advice if I were Birsa. ମୁଁ ଓଲଟି ମେଡ଼ିସିନ ଖାଇଥାନ୍ତି କି କ'ଣ କରିଥାନ୍ତି କି ସେତେବେଳେ ଯାହା ସବୁ ଥିଲା ଜଡ଼ିବୁଟି ଲଗେଇଥାନ୍ତି। କିନ୍ତୁ ମୁଁ ଗୋଟେ ଗୋଡ଼ ଭଲ ହେବା ପାଇଁ ଗୋଟେ ଛେଳି ବଳି ଦେବି, ଏଇଟା ମୁଁ କିଛି ବୁଝିପାରୁ ନାହିଁ। ତ ମୁଁ ବିଲକୁଲ ମାନି ନଥାନ୍ତି ଯଦି ମୁଁ ବିର୍ସା ହେଇଥାନ୍ତି। ବୁଝିପାରୁଛ? 8 ନମ୍ବରକୁ ଯିବା। Is the tradition of sacrificing animal to Gods and goddesses good? Tradition ମାନେ ପରମ୍ପରା। ଟ୍ରାଡ଼ିସନ୍ ମାନେ ପରମ୍ପରା। ଟ୍ରାଡ଼ିସନ୍ ମାନେ କ'ଣ? ଟ୍ରାଡ଼ିସନ୍ ମାନେ ହେଉଛି ପରମ୍ପରା। ପରମ୍ପରା ବା ପ୍ରଥା, ପ୍ରଥା ବି କହିପାରିବ, ହେଲା। ପ୍ରଥା, ପରମ୍ପରା, ଏଇସବୁ ହେଉଛି ଟ୍ରାଡ଼ିସନ୍। ତ ଏଇ ଯେଉଁ ପ୍ରଥା ପରମ୍ପରା ଥିଲା ଯେ ସାକ୍ରିଫାଇସିଂ ଆନିମଲ୍, ଯେଉଁ ଆନିମଲ୍ଙ୍କ ସାକ୍ରିଫାଇସ୍ ମାନେ ପଶୁ ପକ୍ଷୀମାନଙ୍କୁ ବଳି ଦେବା ଯେଉଁ ନିୟମ ଥିଲା, କେଉଁଠି? ଠାକୁରଙ୍କ ପାଖରେ, ଗଡ଼୍ସ ଆଣ୍ଡ ଗଡେସେସ୍, ଠାକୁରଙ୍କ ପାଖରେ। ସେଇଟା ତମେ କ'ଣ ଭାବୁଛ, ଠିକ୍ ନା ଭୁଲ? ତ ତମକୁ କ'ଣ ଲାଗୁଛି? No, the tradition of sacrificing animals to gods and goddesses is not good. ତ ମୁଁ ବିଲକୁଲ ମାନୁନି ଯେ ଯେଉଁ ପ୍ରଥା ପରମ୍ପରା ଅଛି ଯେ ପଶୁ ପକ୍ଷୀମାନଙ୍କୁ ଠାକୁରଙ୍କ ପାଖରେ ବଳି ଦେବା, ଏ ପ୍ରଥା ପରମ୍ପରାକୁ ମୁଁ ମାନୁନାହିଁ। ବୁଝିପାରୁଛ? ତାପରେ Birsa told people not to follow this type of superstition. Birsa ଲୋକମାନଙ୍କୁ କହିଲା କ'ଣ କରିବା ପାଇଁ? Do not follow ମାନେ ଫଲୋ କର ନାହିଁ, ମାନ ନାହିଁ। କାହାକୁ? ଏଇ ଯେଉଁ ସବୁ ଅନ୍ଧବିଶ୍ୱାସକୁ। Did people like it? ଲୋକମାନେ ଏହାକୁ ପସନ୍ଦ କଲେ କି? ନିଶ୍ଚିନ୍ତ ଭାବରେ। How do you know this? ତମେ କେମିତି ଜାଣୁଛ? Yes, people like it. ଲୋକମାନେ ପସନ୍ଦ କଲେ। Birsa fought against superstition and soon it turned to a movement. From this we know it. ପ୍ରଥମେ କ'ଣ ହେଲା? ବିର୍ସା କହିଲା ଲୋକଙ୍କୁ ଯେ ଅନ୍ଧବିଶ୍ୱାସ ଉପରେ ମାନ ନାହିଁ। ଲୋକ ତାକୁ ପସନ୍ଦ ବି କଲେ। ତମେ କେମିତି ଜାଣୁଛ ଲୋକ ପସନ୍ଦ କଲେ ବୋଲି? କାରଣ ଧୀରେ ଧୀରେ ବିର୍ସା ମୁଣ୍ଡାର ଫଲୋଅର ବଢ଼ିଲେ, ମାନେ ତାଙ୍କର ଅନୁଗାମୀ, ଯେଉଁମାନେ ତାଙ୍କୁ ପସନ୍ଦ କରୁଥିଲେ, ତାଙ୍କ ସଂଖ୍ୟା ବଢ଼ିଲା। ଆଉ ସିଏ ଯେଉଁ ଲାଗିଥିଲେ ବିର୍ସା ମୁଣ୍ଡା ଯେଉଁ କାମ ପାଇଁ, ସିଏ ଗୋଟେ ମୁଭମେଣ୍ଟ ମାନେ ଗୋଟେ ଆନ୍ଦୋଳନରେ ପରିବର୍ତ୍ତନ ହେଇଗଲା। ମୁଭମେଣ୍ଟ ମାନେ କ'ଣ? ଆନ୍ଦୋଳନ। ଯେହେତୁ ଗୋଟେ ଆନ୍ଦୋଳନରେ ପରିବର୍ତ୍ତନ ହେଇଗଲା, ଏଇଥିରୁ ଆମେ ଜାଣୁଛୁ ଯେ ବିର୍ସା କ'ଣ କଲା, ଯେ ବିର୍ସା ଯେଉଁ ଯେଉଁ କଥା କହୁଥିଲା ଲୋକମାନଙ୍କୁ ପସନ୍ଦ ଆସୁଥିଲା। ବିର୍ସା ଲୋକମାନଙ୍କ ଭିତରେ ଗୋଟେ ହିରୋ ଭଳିଆ ଥିଲା। ହେଲା। 10 number, the writer says in this para that Birsa fought against three things. What are they? ଲେଖକ କହୁଛନ୍ତି ଯେ ବିର୍ସା ତିନୋଟି ଜିନିଷ ଉପରେ ଲଢ଼ିଲା, ତିନିଟି ଲୋକଙ୍କ ବିରୁଦ୍ଧରେ ଲଢ଼ିଲା। ସେମାନେ କିଏ କିଏ ଆଉ କ'ଣ କ'ଣ? Birsa fought against superstition. ପ୍ରଥମ କଥା, ଅନ୍ଧବିଶ୍ୱାସ ବିରୁଦ୍ଧରେ ଲଢ଼ିଲା। କ୍ରୁଏଲ୍ ମନି ଲେଣ୍ଡର, ଯେଉଁମାନେ ନିଷ୍ଠୁର ମନି ଲେଣ୍ଡର ମାନେ କ'ଣ? ମନି ଲେଣ୍ଡର ମାନେ ଯେଉଁମାନେ ପଇସା ପତ୍ର ଦେଉଥିଲେ, ତା ବଦଳରେ ଲୋକଙ୍କୁ ଲୁଟୁଥିଲେ, ସେମାନଙ୍କ ବିରୁଦ୍ଧରେ। ପୋଲିସ ମେନ୍ ମାନେ ଇଂରେଜଙ୍କ ବିରୁଦ୍ଧରେ। ଆଣ୍ଡ ଲ୍ୟାଣ୍ଡ ଲର୍ଡ଼ ମାନେ ଯେଉଁ ଜମିଦାର ଅଛନ୍ତି, ଯେଉଁମାନେ କି ପଇସା ଦେଇକି ଯେଉଁମାନେ ବିଲରେ ଲୋକଙ୍କୁ ଖଟଉଥିଲେ ଆଉ ପଇସା ପତ୍ର ଦେଉନଥିଲେ। ମନି ଲେଣ୍ଡର ମାନେ ମହାଜନ। ତ ଏଇ ଯେଉଁ ମହାଜନ, ଇଏ ପୋଲିସ ମେନ୍, ଏଠି ପୋଲିସ କାହାକୁ କୁହାହେଇଛି? ଇଂରେଜମାନଙ୍କୁ କୁହାହେଇଛି। ଲ୍ୟାଣ୍ଡ ଲର୍ଡ଼ ଆଉ ଅନ୍ଧବିଶ୍ୱାସ, ଇଏ ସମସ୍ତଙ୍କ ବିଷୟରେ ବିରୁଦ୍ଧରେ ଲଢ଼ୁଥିଲେ ବିର୍ସା ମୁଣ୍ଡା। ଥ୍ରୀ ଥିଙ୍ଗସ୍ କୁହାହେଇଛି, କିନ୍ତୁ ଏଠି ଚାରିଟା ଜିନିଷ ହେଇଯାଉଛି, ମନେ ରଖିବ। ହେଲା। 11 number, a lot of people became Birsa's follower. ବହୁତ ଗୁଡ଼ିଏ ଲୋକ କ'ଣ କଲେ? ବିର୍ସାକୁ ଫଲୋ କରିବାକୁ ଲାଗିଲେ। What qualities of Birsa could have attracted them towards him? A lot of people, ବହୁତ ଗୁଡ଼ିଏ ଲୋକ ବିର୍ସାର କ'ଣ ହେଲେ? ଅନୁଗାମୀ ପାଲଟି ଗଲେ। କେଉଁ ସବୁ ଗୁଣ ଥିଲା ବିର୍ସା ମୁଣ୍ଡାର ଯେଉଁଟାକି ଲୋକମାନଙ୍କୁ ଆକର୍ଷିତ କଲା ତାଙ୍କ ପାଖକୁ? କେଉଁ କେଉଁ ଗୁଣ ସବୁ ଥିଲା? People follow Birsa, ଲୋକମାନେ ବିର୍ସାକୁ ଫଲୋ କରୁଥିଲେ, ପସନ୍ଦ କରୁଥିଲେ, because, କାରଣ, he fought against different social evils. ସିଏ ସମାଜର ବିଭିନ୍ନ ପ୍ରକାର ଭୁଲ ଭଟକା ଜିନିଷ, ଯେଉଁଗୁଡ଼ା ସୁପରଷ୍ଟିସନ୍ ମାନେ ଅନ୍ଧବିଶ୍ୱାସ, ଏସବୁ ବିରୁଦ୍ଧରେ ଲଢ଼ୁଥିଲା। ସୋସିଆଲ ଇଭିଲ୍ ମାନେ ସମାଜରେ ଯେଉଁଗୁଡ଼ାକ କଳା ଦାଗ, ତାଙ୍କ ବିରୁଦ୍ଧରେ ଲଢ଼ୁଥିଲା। ଆଉ କାହା ବିରୁଦ୍ଧରେ ଲଢ଼ିଲା? କ୍ରୁଏଲ୍ ମନି ଲେଣ୍ଡର, ଯେଉଁମାନେ ନିଷ୍ଠୁର ମହାଜନ ଥିଲେ, ତାଙ୍କ ବିରୁଦ୍ଧରେ ଲଢ଼ିଲା। ଲ୍ୟାଣ୍ଡ ଲର୍ଡ଼ ମାନେ ଜମିଦାରଙ୍କ ବିରୁଦ୍ଧରେ ଲଢ଼ିଲା। ପୋଲିସ ମ୍ୟାନ୍, ଇଂରେଜମାନେ ଆଗରୁ ଶାସନ କରୁଥିଲେ, ଲୋକଙ୍କୁ ହଇରାଣ କରୁଥିଲେ, ତ ତାଙ୍କ ବିରୁଦ୍ଧରେ ଲଢ଼ିଲା। ଯେହେତୁ ଏସବୁ ସମସ୍ତ ଯେଉଁଟା ଲୋକମାନଙ୍କୁ ଦରକାର ଥିଲା, ଜଣେ କିଏ ଠିଆ ହେଲା, ଯିଏକି ଲୋକମାନଙ୍କ ପାଇଁ ସେମାନଙ୍କ ବିରୁଦ୍ଧରେ ଲଢ଼ିବାକୁ ଚାହିଁଲା, ସେଥିପାଇଁ ଲୋକ କ'ଣ କଲେ? ଲୋକ ତାକୁ ଭଲ ପାଉଥିଲେ। ଆଉ ସେ ଗୋଟେ ବଡ଼ ଆନ୍ଦୋଳନ କରିଦେଇଥିଲା। ଲୋକ ତା ସାଙ୍ଗରେ ମିଶିକି ଗୁଡ଼ାଏ ଜାଗାରେ ଯୁଦ୍ଧ ହେଉଥିଲା। ଏସବୁ ଜିନିଷ ଯେଉଁଟାକି ଲୋକମାନଙ୍କୁ ପସନ୍ଦ ହେଉଥିଲା। ଲୋକମାନେ ବିର୍ସା ମୁଣ୍ଡାକୁ ଗୋଟେ ହିରୋ ଭଳିଆ ଦେଖୁଥିଲେ। ବୁଝିପାରୁଛ? ଏସବୁ ଗୁଣ ଯୋଗୁରୁ ବିର୍ସା ମୁଣ୍ଡା ଆଡ଼କୁ ବହୁତ ଲୋକ ଆକର୍ଷିତ ହେଇ ଆସୁଥିଲେ। 12 ନମ୍ବର ଦେଖ। Why did the British government join hands with the money lenders and the landlords? Why ମାନେ କାହିଁକି ବା କ'ଣ ପାଇଁ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ଇଂରେଜ ସରକାର, ଗଭର୍ଣ୍ଣମେଣ୍ଟ ମାନେ ସରକାର, ବ୍ରିଟିଶ ମାନେ ଇଂରେଜ ମାନେ, ଇଂରେଜ ସରକାର କାହିଁକି ଜଏନ୍ ହ୍ୟାଣ୍ଡସ୍ ମାନେ ହାତ ମିଳେଇଲେ। କାହା ସାଙ୍ଗରେ? ମନି ଲେଣ୍ଡର ଆଉ ଲ୍ୟାଣ୍ଡ ଲର୍ଡ଼ ସାଙ୍ଗରେ। ଏଠି ଦେଖ, ଜଣେ ଲୋକ ହେଉଛି ବିର୍ସା ମୁଣ୍ଡା। ସିଏ କାହା କାହା ବିରୁଦ୍ଧରେ ଲଢ଼ୁଛି? ସିଏ ଲଢ଼ୁଛି କାହା ବିରୁଦ୍ଧରେ? ଇଂରେଜମାନଙ୍କ ବିରୁଦ୍ଧରେ। ଇଂରେଜମାନଙ୍କ ବିରୁଦ୍ଧରେ। ଆଉ କାହା ବିରୁଦ୍ଧରେ ଲଢ଼ୁଛି? ମହାଜନ ବିରୁଦ୍ଧରେ। ଆଉ କାହା ବିରୁଦ୍ଧରେ ଲଢ଼ୁଛି? ଜମିଦାରମାନଙ୍କ ବିରୁଦ୍ଧରେ। ତ ଯେହେତୁ ଏମାନଙ୍କ ସାଙ୍ଗରେ ଲଢ଼ୁଛି, ଏମାନେ ସବୁ ବିର୍ସା ମୁଣ୍ଡାର ଶତ୍ରୁ। ତ ଶତ୍ରୁର ଶତ୍ରୁ ହେଉଛି ମିତ୍ର। ବୁଝିପାରୁଛ? ତ ଇଂରେଜ, ମହାଜନ ଆଉ ଜମିଦାର ତିନି ଜଣ ଯାକ କ'ଣ କଲେ? ହାତ ମିଶେଇଲେ। କାହାକୁ ରାସ୍ତାରୁ ହଟେଇବା ପାଇଁ? ବିର୍ସା ମୁଣ୍ଡାକୁ ରାସ୍ତାରୁ ହଟେଇବା ପାଇଁ ଇଏ ତିନି ଜଣ ଯାକ ମିଶିଗଲେ। Considering Birsa as a threat, କୁଆଡ଼େ ହେଲା? ହଁ, considering Birsa as a threat, Birsa ମୁଣ୍ଡାକୁ ଗୋଟେ ଥ୍ରେଟ୍ ମାନେ ବିପଦ। ଥ୍ରେଟ୍ ମାନେ କ'ଣ? ବିପଦ। ମାନେ ରାସ୍ତାର ଗୋଟେ କଣ୍ଟା ଭଳିଆ ବିର୍ସା ମୁଣ୍ଡାକୁ ଦେଖିଲେ କିଏ? ଏ ତିନି ଜଣ ଯାକ। Considering Birsa as a threat, ତାକୁ ଗୋଟେ ବିପଦ ଭାବିକି ଇଏ ସମସ୍ତେ ହାତ ମିଶେଇ ଦେଲେ ବିର୍ସା ମୁଣ୍ଡାକୁ ରାସ୍ତାରୁ ହଟେଇବା ପାଇଁ। Who fought against the followers of Birsa? Who ମାନେ କିଏ। କିଏ ବିର୍ସା ମୁଣ୍ଡା ବିରୁଦ୍ଧରେ ଲଢ଼ିଲା? କିଏ ଲଢ଼ିଲା? ସେଇ ଯେଉଁ ତିନି ଜଣ ହାତ ମିଶେଇଥିଲେ, ସେଇ ତିନି ଜଣ ଲଢ଼ିବେ। ଦ ଲ୍ୟାଣ୍ଡ ଲର୍ଡ଼ସ୍ ମାନେ ଜମିଦାର, ଦ କ୍ରୁଏଲ୍ ମନି ଲେଣ୍ଡର୍ସ ମାନେ ଯେଉଁ ନିଷ୍ଠୁର ମହାଜନ ମାନେ, ଆଣ୍ଡ the British government ମାନେ ଇଂରେଜ ସରକାର। ଇଏ ତିନି ଜଣ ମିଶିକି କାହା ଏଗେନଷ୍ଟ? ଏଗେନଷ୍ଟ ମାନେ ବିରୋଧରେ। କାହା ବିରୁଦ୍ଧରେ ଲଢ଼ିଲେ? ବିର୍ସା ବିରୁଦ୍ଧରେ ଲଢ଼ିଲେ। ଫଟ୍ ମାନେ ଯୁଦ୍ଧ କରିବା। ତ ବିର୍ସା ମୁଣ୍ଡା ବିରୁଦ୍ଧରେ ଏ ତିନି ଜଣ ଯାକ ଲଢ଼ିଲେ। Where was the British force defeated by Birsa and his follower? ଏ ଯେଉଁ ବିର୍ସା ମୁଣ୍ଡା ଯେଉଁ ଲଢ଼ିଲା, କେଉଁ ଜାଗାରେ ବ୍ରିଟିଶର୍ସ ମାନେ ଆଉ ଇଂରେଜ ମାନେ ହାରିଗଲେ? କେଉଁଠି ଇଂରେଜ ମାନେ ହାରିଗଲେ? The British force was seriously defeated at Khunti by Birsa and his followers. Birsa ଆଉ ତାର ଅନୁଗାମୀ ମାନେ ମିଶିକି ଇଂରେଜମାନଙ୍କୁ କଡ଼ା ଟକ୍କର ଦେଲେ ଆଉ ଖୁଣ୍ଟିରୁ ତଡ଼ିଦେଲେ। ଖୁଣ୍ଟି କେଉଁ ଜାଗା? ଖୁଣ୍ଟି ହେଉଛି ଗୋଟେ ଜାଗା ଯେଉଁଠି ବ୍ରିଟିଶର୍ସ ଆଉ ବିର୍ସା ମୁଣ୍ଡା ଦୁଇ ଜଣ ଭିତରେ ଭୟଙ୍କର ଯୁଦ୍ଧ ହେଲା ଆଉ ବିର୍ସା ମୁଣ୍ଡା ସେଠି ବିଜୟ ଲାଭ କଲା ଆଉ ଇଂରେଜମାନେ ସେଠୁ ହାରିଗଲେ। ଡିଫିଟ୍ ମାନେ ହାରିଯିବା। ବୁଝିପାରୁଛ? ଏଠି ଆମର SGP 2 ସରିଲା। ଆ ପର ଭିଡ଼ିଓରେ ଆମେ SGP 3 ଦେଖିବା, ସେ ବିଷୟ ବୁଝିବା, ଫେର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଏ ଭିଡ଼ିଓରେ ଯଦି କିଛି ଭୁଲ ରହିଯାଇଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ କି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଏଥିସହିତ ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତେ ପାଠ ପଢ଼ୁଥାଅ।